ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର, ଆଉ ସେ ମଙ୍ଗଳବାର ଦିନ ଆମେ ଯାଇଥିଲୁ। ଆଜି ଫେର ମଙ୍ଗଳବାର ଦିନ ଘରେ ଅଛୁ। ମୁଇଁ ଆଇଲା ଦିନ ବିଲକୁଲ ହିଁ ବ୍ଲଗ୍ ନିହା ବନାଏ। ଆଜି ପହଲା କ୍ୟାମେରା ସାମ୍ନାରେ ଆସିକିରି ଆପଣଙ୍କ ସାଙ୍ଗେ କଥା ହଉଛେ। ଯେନ୍ ଭିଡ଼ିଓ ମାନେ ମୋର୍ ପାଖେ ଥିଲା, ସେଇ ଭିଡ଼ିଓ ମାନେ ମୁଇଁ ଛାଡ଼ିଥିଲି। ଏ ଭିଡ଼ିଓ ମୁଇଁ ଆଜି ପଦେ କହିବାର୍ ଲାଗି ଆସିଛେଁ। ମୁଇଁ ମୋର୍ ଭାଇର ରେସିପି ଗୋଟେ ସୁଟ୍ କରିଛେଁ, ଯେନ୍ଟାକି ଆପଣଙ୍କ ସାଙ୍ଗେ ସେୟାର କରବି। ମଟନ ରେସିପି ବୋଲେ ପୁରା ଡିଫରେଣ୍ଟ ଅଛେ, ଆଉ କେନ୍ତା ଅଛେ, ବଢ଼ିଆ ଟେଷ୍ଟ ଥିଲା, ବଢ଼ିଆ ହଜମ ବି ହେଲା। ଆପଣମାନେ ଦେଖୁନ୍ ଆଉ ଘର ମାନକୁ ଟ୍ରାଏଲ୍ କରବେ। ଠିକ୍ ଅଛେ, ଚାଲୁନ୍ ମୋର୍ ଭାଇର ମଟନ ରେସିପି ଦେଖମା। ଆଉ ଯଦି ଭଲ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ରହୁଛେ, ଚାଲ। ଦେଖୁନ୍, ଭାଇ ଏଇଟା ବସି ପଡ଼ିଲାନ ଡେକ୍ଚି ଧରିକିନା, ସାମାନ ମାନେ ମଡ଼େଇକିନା, ହଳଦୀ, ନୁନ୍, ସୋରିଷ ତେଲ, ରସୁଣ ଅଦା ପେଷ୍ଟ ଆଉ ଧନିଆ ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଅଲଗା ଅଲଗା ରଖିଛେ। ମିଟ୍ ମସଲା ପଛେକା ସବୁ କାମ ଦେବା। କାଣା କାଣା ପହିଲା ଦଉଛେ, ହେଟା ଆପଣଙ୍କୁ ମୁଇଁ ଦେଖେଇ ଦଉଛେ। ପହିଲା ଦଉଛେ ଧନିଆ ଗୁଣ୍ଡ ଦଉଛେ, ଦେଖୁନ୍। ସରି, ଆଗ ଦହି ଦେଲା। ଦହି ଇଟା ହେଲା 3 କେଜି ମାଂସର ପ୍ରିପାରେସନ୍। ଆଉ କେଜେ କଲଜା ଗୁର୍ଦା ଅନା ହେଇଥିଲା, ହେଟା ଅଲଗା ରନ୍ଧା ହେଲା। ଏଇଟା ପୁରା 3 କେଜି ମାଂସର ସବୁ ଏଇଟା। ଆଉ ଏଇଟା ଅଧା କେଜିର ଅଧା ପ୍ୟାକେଟ୍ ବୋଲେ ପାଏ ବାଗି ପାଏ ଦେଲା କହୁନ୍ ତ ଦହି। ଆଉ ଏଇଟା ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସବୁ ଦଉଛେ କଇଁଚିରେ କାଟି କାଟିକି। ଦେଖୁନ୍, ଆଗ ମସଲା ରେଡ଼ି କରୁଛେ। ଏଇଟା ସବୁ ସେ ଯେନ୍ 10 ଟଙ୍କିଆ ପୁଡ଼ିଆ ନାଇଁ ହେସି, ହେଇ ପୁଡ଼ିଆ ମାନେ, ହେ ପୁଡ଼ିଆ ମାନେ ଦଉଛେ। ଦେଖୁନ୍, ମାପ ଆପଣମାନେ ଜାଣି ପକାଇବେ ସେ କେନ୍ତା କାଣା କଲା। ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା, ବଢ଼ିଆ ଥିଲା। ଆଉ ଏଇଟା ଧନିଆ ଜିରା ଗୁଣ୍ଡ ପହିଲା ତ ନାଇଁ ବୋଲୁଥିଲା, ଫେର୍ ମତେ ହଁ ବୋଇଲା, ରେସିପି ତୋର ସୁଟ୍ କରବି କେଁ ବୋଇଲି ଯେ। ତାର୍ ଚିକେନ୍ ରେସିପି ବି ବହୁତ ବଢ଼ିଆ କରସି। ଆଉ କେବେ ହେବା ବୋଲେ ଇନକେ ଆଇଲେ କହିବି, ଚିକେନ୍ ରାନ୍ଧବା କି ଆମେ ଯିମୁ ବୋଲେ। ଆଉ ବିରିୟାନୀ ବି ତାର୍ ଷ୍ଟାଇଲ୍ରେ କରସି, ବହୁତ ବଢ଼ିଆ କରସି। ଏସବୁ ପ୍ୟାକେଟେ ପ୍ୟାକେଟେ ଦଉଛେ, ବାକିଟା ଫେର୍ ପଛେକା ୟୁଜ୍ କରସି। ଦେଖୁନ୍, ଏ ଧନିଆ ଗୁଣ୍ଡ ସବୁ, ମିଟ୍ ମସଲା ସବୁ ଯାହା ଯାହା ରଖିଥିଲା ସବୁ ଦେଲା। ଲୁଣ ପକଉଛେ ଦେଖୁନ୍। ମଟନ୍ ଇଆଡ଼େ ଶେଖର ବସିଛେ ମଟନ୍ ଧରିକିନା। ସେ କେନ୍ ଗୋଟେ ମଟନ୍ ତାର୍ ସ୍ପେଶାଲ୍ କଟେଇକିରି ଆଣିଥିଲା, ବଢ଼ିଆ ଥିଲା। ସମସ୍ତେ ବଢ଼ିଆ ପସନ୍ଦ କଲେ, ମୁଇଁ ସିନା ନାଇଁ ଖା, ବାକି ସମସ୍ତେ ବହୁତ ସୌକିରେ ଖାଇଲେ। ଏଇଟା ଦେଖୁନ୍, ଦେଖଉଛେ, ଏଇଟା ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ ଦୁଇଟା ଅଛେ, ଟିକେ ଟିକେ ଦଉଛେ ସେଥିରେ। ଏଇଟାକେ ଗୁଲେଇକିନା ରଖବା, ଏ ସବୁକେ ମ୍ୟାରିନେଟ୍ କରିକି ରଖବା କେତେବେଲ, ଘଣ୍ଟେ କେତେ ରଖ୍ସି। ଆଉ ସୋରିଷ ତେଲ ବି ପକଉଛେ ଦେଖୁନ୍, ତାର୍ ହିସାବରେ ବଡ଼ ଚାମଚରେ 2 ଚାମଚ ହେବା ସୋରିଷ ତେଲ, ବେଶୀ ନାଇଁ ଦେଇ। କଞ୍ଚା ଲଙ୍କା ବି ଅଛେ, କଞ୍ଚା ଲଙ୍କା ବି ପଛେକା ସବୁକେ ସାଇଡ଼୍ କଲା। ଆଉ ତାପରେ ଏଇଟା ମାଂସକେ ଏଥିରେ ଗୁଲାବା। ଦେଖୁନ୍, ମାଂସ ଦଉଛେ, ନିଜେ ହାତେ ହିଁ ସବୁ କରସି ସେ, ତାକେ ନିଜ ହାତେ ହିଁ ସବୁ ଗୁଲାବା, ତାକେ ସବୁ ଭଲ୍ ଲାଗ୍ସି। ସେ ରାନ୍ଧବାର୍ ଲୋକେ କାଣା, ଘରେ ଗ୍ୟାସ୍ ଛୋଟ୍ ପଡ଼ଲା, ସାଙ୍ଗେ ସାଙ୍ଗେ ଗ୍ୟାସ୍ ଚୁଲି ବି କିଣି ଆନଲା, ଡେକ୍ଚି ବି ଭଡ଼ା ଆନଲା, ସବୁ ଭଡ଼ା ଆନଲା, କିଣି ନାଇଁ ଆନି, ଭଡ଼ା ଆନଲା ପାଖୁ ଟେଣ୍ଟ ହାଉସ୍ରୁ ସବୁ ଧରି ଆସଲା। ଆଉ ହେଟା ବି ଦେଖାବି ମୁଇଁ ଆପଣମାନଙ୍କୁ। ଦେଖୁନ୍, ସବୁ ମାଂସକେ ଦେଇଦେଲା ସେଥିରେ। ଆଉ ଗୋଟେ ଜରିରେ ଯେନ୍ ଅଛେ, ହେଟା କଲଜା ଗୁର୍ଦା ଅଛେ ହେଟା। ଆଉ ମାଛ ବି ଅଣା ହେଇଥିଲା, ମାଛର ସିଆଡ଼େ ରନ୍ଧାବଢ଼ା ହଉଥିଲା। ମୁଇଁ ଦେଖେଇ ସାରିଲିନ ଆର ଭିଡ଼ିଓରେ, ରେସିପି ନାଇଁ ଦେଖେଇ, ସୋ ନର୍ମାଲି ଯେନ୍ତା ମାଛ ରନ୍ଧା ହେସି। ଆଉ ଏଇଟା ମାଂସକେ ଦେଖୁନ୍, ଗୁଲେଇକିନା ଢାପିକିନା ରଖିଦେବା। ଏଇଟା ଘଣ୍ଟେ କେତେ ରଖିଦେବା ପୁରା। ବହୁତ ବୋଲେ ସମସ୍ତେ ତ ଖାଇଥିଲେ ଯିଏ ଯେନ୍ତା, ଲେକିନ୍ ଠିକ୍ ହେଲା। ଡେକ୍ଚିରେ ତ ଟାଇମ୍ ଲାଗ୍ସି ନା, ଇ ମାଂସଟା ପ୍ରେସର୍ ନାଇଁ ମାରବେ ଆଉ ଏନ୍ତାକି ରାନ୍ଧଲେ ତ ଟାଇମ୍ ଲାଗ୍ବା ନା, ଯାହା ହେଲେ ବି କଷି କଷିକିରି କଷି କଷିକିରି ରାନ୍ଧବା। ଦେଖୁନ୍, କେତେ ସୁନ୍ଦର ସବୁକେ ଗୁଲେଇ ଦେଲାନ। ଗୁଲେଇକିନା ରଖିଦେମା ତାକେ ଢାପିକିନା। ଦେଖୁନ୍, ପୁରା ଭଲସେ ଚର୍ବଦା ବି ଥିଲା, ବେଶୀ ଚର୍ବି ବି ନାଇଁ ଥାଇ। ବୋଲେ ଅଏଲି ଯେନ୍ ଲାଗ୍ସି ନା ଆମର୍ ସୁନ୍ଦରଗଡ଼ର ମାଂସ ତ ଆମର୍ ବଲାଙ୍ଗୀରର ମାଂସ ଏନ୍ତା ନାଇଁ ଲାଗେ, ପୁରା ଅଲଗା ଟେଷ୍ଟ ଲାଗ୍ସି କହେସନ୍ ଏମାନେ। ବହୁତ ସୌକି ମାଂସ ଖାଇବାର୍ ଲାଗି। ହେତ୍କି ଦିନ ତ ବିରିୟାନୀ ଇଟା ସେଟା ଖାଉଥିଲେ ବୋଲେ ଏଇଟା ଲାଷ୍ଟ ଦିନ ଶୁକ୍ରବାର ଦିନ ଯେନ୍ଟାକି ଇ ସେଦିନ ଖାଇଲେ, ହେତ୍କି ଦିନ ଇ ନାଇଁ ଖାଇଥାଇ। ୟା ଦେଖୁନ୍, ଡେକ୍ଚି ବସେଇ ଦେଲାନ ଆଉ ଚିନି ଟିକେ ଦେଲା ସେଥିରେ, ତେଲ ପକାଲା, ଚିନି ଟିକେ ଦେଲା କଲର୍ ଆସ୍ବା ବୋଲି। ସୋରିଷ ତେଲରେ ହିଁ ରାନ୍ଧୁଛେ। ଆଉ ଏଇଟା ଭଡ଼ା ଆଣିଥିଲା ଡେକ୍ଚି, ସବୁ ସାମଗ୍ରୀ ପାଖେ ରଖିଛେ। ଏଇଟା ବାହାର ସାଇଡ଼୍ରେ, ଆମର ରନ୍ଧାଘର ନାଇଁ ରାନ୍ଧନ୍, ଘରୁ ବାହାରେ ଗୋଟେ ଛୋଟିଆ ରନ୍ଧାଘରଟେ ଏନ୍ତା କରିଛେ। ଏଇଟା ସବୁ ଗରମ ମସଲା ପକାଲା, ଦେଖିଲେ ପ୍ୟାକେଟ୍ ସାଙ୍ଗେ ଡାଲଚିନି, ଇଲାଇଚି ସବୁ ଥିଲା ସେଥିରେ, ଯାହା ଯାହା ଗରମ ମସଲା ପ୍ୟାକେଟ୍ ମାନଙ୍କୁ ଯେନ୍ ବିକ୍ରି ନାଇଁ ହେସି, ହେଇଟା ତେଲ ଏକା ପକେଇଦେଲା। ଆଉ ତେଜପତ୍ର ଦେଲା, ଆଉ ତାରପରେ ଏଇଟା ପିଆଜ କଟା ଦେଲା। ଦେଖୁନ୍, ପିଆଜ କଟା ଦେବା, ପିଆଜ କଟାକେ ଭାଜବା। ଦେଖୁନ୍, ପୁରା ଲାଲ କରି ପିଆଜ କଟାକେ ଭାଜବା। ଆଉ ଶେଖର ବି କରି ଲାଗୁଛେ। ଆଉ ଶେଖର ଏଇଟା ମସଲା ମସଲି ସେ ଇଏ କଲା ବେଲେ ମସଲା ମସଲି କାଟିକିରି ଶେଖର, ବୁବୁନ, ସ୍ୱାତି ଇମାନେ ପୁରା ଲାଗି ପଡ଼ିଥିଲେ। ବାକି ମାନେ ଯେ ଅଲଗା ରନ୍ଧା ବଢ଼ା ସବୁଥିରେ ଲାଗି ପଡ଼ିଥିଲେ, ସାଧା ଥିବେ। ଆଉ ଏଇଟା ଦେଖୁନ୍, ପିଆଜ, ରସୁଣ ଆଉ ଅଦା ପେଷ୍ଟକେ ଏକା ସାଙ୍ଗେ ପେଷ୍ଟ କରାହେଇଛେ ଏଇଟା। ଆଉ ସେଥିରେ ଅଦା ରସୁଣ ଖାଲି ମ୍ୟାରିନେଟ୍ ଯେନ୍ କରାହେଲା ସେଥିରେ ଦିଆହେଲା। ଏଇଟା ଅଦା ରସୁଣ ଆଉ ପିଆଜ ପେଷ୍ଟକେ ଦିଆହେଇଛେ, ପେଷ୍ଟ କରାହେଇଥିଲା। ଆଉ ସକାଳୁ ଏଇଟା ଆର୍ ଆଘର ଦିନ ରସୁଣକେ ଛଡ଼େଇ ଦେଇଥିଲେ ଆଉ ଏଇଟା ବାଟିକିରି ଦିଆହଉଛେ। ଦେଖୁନ୍, ଯେତେ ଦରକାର ତାର ହାତର ମାପ ଥି ସେ ଦଉଛେ। ଦେଖିପାରୁଥିବେ, ଅନୁମାନରେ ଆପଣମାନେ ଜାଣିପାରିବେ କେତେ କାଣା ଦିଆ ହଉଛେ ମସଲା ଯେ। ମୁଇଁ ଡିଟେଲ୍ ଗୋଟେ ଗୋଟେ କରି ଯେନ୍ଟା ପାରୁଛେଁ ବତଉଛେଁ। ଆଉ ତାର୍ ପରେ ଏଇଟା ମସଲାକେ ଭାଜବା। ମସଲାକେ ଭାଜଲା ପରେ ଟିକେ ଭାଜି ହେଇ ଆଇବା, ତାପରେ ଫେର୍ ମାଂସ ପକାବା। ହେଟା ବି ଦେଖାବି ଆପଣଙ୍କୁ, ଆଗକେ ଦେଖବାର୍ ଲାଗି ପାଇବେ ଆପଣମାନେ। ଦେଖୁନ୍, ପହିଲା ମାଂସ ମସଲାକେ ଭାଜୁଛେ। ସମସ୍ତେ ଘାଏ ଘାଏ ଯାଇକିରି ଘାଣ୍ଟସନ୍। ସଉକିଆ ରାନ୍ଧବାଟା ସେ ରାନ୍ଧଲା, ଲେକିନ୍ ଘାଣ୍ଟବାଟା ସମସ୍ତେ। ଏଇ ପିଠା ପାତିଆଟା ବି ବଡ଼ଟା। ଏନ୍ତା ବଡ଼ ଫ୍ୟାମିଲି ଲାଗି ଏନ୍ତା ଜିନିଷ୍ ମାନେ ରଖିଥିବାର କଥା। ଆମର୍ ଘରେ ବି ସବୁବେଲେ ଇନ ଯେତେବେଲେ ଆସିଯାଏସନ୍ ସମସ୍ତେ ଦରକାର ପଡ଼୍ସି। ଦେଖୁନ୍, ଯେନ୍ତା ରନ୍ଧିଆ ମାନେ ମୁଡ଼େ କପଡ଼ା ବାନ୍ଧିସନ୍ ହେନ୍ତା ବାନ୍ଧି ଦେଇଛେ। ଆଉ ଏଇଟା ରାନ୍ଧୁଛେ। ଆଉ ଡେକ୍ଚି ସାଇଡ଼୍ରେ ଥୁଆ ହେଇଛେ, ଯେନ୍ଟା ମ୍ୟାରିନେଟ୍ କରାହେଇକି ରଖା ହେଇଥିଲା। ଆଉ ଏଥିରେ ସବୁ ଲୁଣ ବି ପକଉଛେ। ଦେଖୁନ୍, ଶେଖର ଦଉଛେ, ସେ ତ ଇଏ ହେଇଛେ ବୋଲେ ଲୁଣ ଦଉଛେ। ଏଟା ଯେତେ ଦରକାର ଲୁଣ, ଦୁଇଥର ତିନିଥର ଲୁଣ ଲଗାସି, ଏକା ସାଙ୍ଗେ ଲୁଣ ତାର୍ ନାଇଁ ଲଗେଇ। ଏଇଟା ମସଲାରେ ପହିଲା ଲୁଣ ଲଗାଲା, ତାପରେ ମଟନ୍ ଦେଲା ପରେ ଫେର୍ ଟିକେ ଲୁଣ ଲଗାବା। ତାର୍ ହେଇ ଅଭ୍ୟାସ ଅଛେ, ହେନ୍ତା କରି ହିଁ ଲଗାସି। ଯେତେ ଲାଗ୍ବା ହେନ୍ତା ହିସାବରେ ଲୁଣ ଲଗଉଛେ ଏଇଟା ଦେଖୁନ୍। ଆଉ ଏଇଟା ଘାଣ୍ଟି ଘାଣ୍ଟିକିରି ଘାଣ୍ଟି ଘାଣ୍ଟିକିରି ମସଲାକେ ପହଲା ଭାଜୁଛେ। ନାଇଁ କହୁନ୍ ଯାର୍ ନଇଁ ନଇକିରି ସବୁ କରବାରଟା ପୁରା 12 ବାଜି ଯାଏସି ଏଇଟା। ସେ ଜାଗାରେ ଏଇଟା ଛୋଟିଆ ଗୋଟେ ବାହାରେ ଏନ୍ତା ଅଛି ଆମର ରନ୍ଧା ଘରଟେ ଏଇଟା, ହେଇନ ରନ୍ଧା ବଢ଼ା ହେସି। ଆଉ ଏଇଟା ହଳଦୀ ଆଉ ଟିକେ ଦରକାର ପଡ଼ଲା, ହଳଦୀ ପକାଲା। ତାରପରେ ଏଇଟା ଲଙ୍କା ଗୁଣ୍ଡ, କଲର୍ ମିର୍ଚା ବି ପକେଇଛି, ଲଙ୍କା ରାଗ ମିର୍ଚା ବି ପକେଇଥିଲା। ଆଉ ଏଇଟା ଧନିଆ ପାଉଡ଼ର ଯେନ୍ ଗୋଟେ ଗୋଟେ ପ୍ୟାକେଟ୍ ନାଇଁ ରଖିଥିଲା ସବୁଟା, ହେଇ ସବୁକେ ପକଉଛେ ସେଥିରେ। ମସଲା ଭାଜି ହେଲା ବେଲକେ ମିଟ୍ ମସଲା ଯାହା ଯାହା ସେଥିରେ ପ୍ୟାକେଟେ ପ୍ୟାକେଟେ ପକେଇଥିଲା, ଏଥିରେ ବି ପ୍ୟାକେଟେ ପ୍ୟାକେଟେ ପକଉଛେ। ଦେଖୁନ୍, ବେଶୀ ମସଲା ମସଲା ବି ନାଇଁ ହେଇଥି, ଲେକିନ୍ ବଢ଼ିଆ ହେଇଥିଲା। ଟିକେ ପାଣି ଦେଲା। ଦେଖୁନ୍, ସବୁ ଦେଲା ପରେ ଫେର୍ ପାଣି ଟିକେ ଦେଲା ପରେ ଘାଣ୍ଟୁଛେ ମସଲାକେ। ଆଉ ତାରପରେ ଟମାଟୋ ବି ସେ ସେଥିରେ ୟୁଜ୍ କରିଛେ। ଆମେ ପ୍ରାୟ ମାଂସ ଦି ଟମାଟୋ ୟୁଜ୍ ନାଇଁ କରୁ, କିନ୍ତୁ ସେ ବଡ଼ ବଡ଼ ଟମାଟୋ ଯୁଡ଼େ ବି ସେଥିରେ ଦେଇଛେ। ମୁଇଁ ତ ପ୍ରାୟ ଦେଖିଥିଲି ମାଂସ ଦି ଟମାଟୋ ନାଇଁ ଦେବାରଟା, ଲେକିନ୍ ସେ ୟୁଜ୍ କରୁଛେ। ତାର୍ ହିସାବରେ ଯେନ୍ଟା ରାନ୍ଧୁଛେ ମୁଇଁ ସେଟା ହିଁ ଦେଖଉଛେଁ। ଆଉ ଆକ୍ଚୁଆଲି ସତେ ମୁଇଁ କେତେ ତାରିଫ କଲିନ, ଭଲ୍ ହେଇଥିଲା, ଭଲ୍ ହେଇଥିଲା, ସତେ ମୁଇଁ ନିଜେ ଖାଇଲା ହେନ୍ତା, ଲେକିନ୍ ଯେନ୍ ମାନେ କହୁଥିଲେ ହେଥିର୍ଲାଗି ମୁଇଁ କହୁଛେଁ। ଆଉ ହଜମ ବି ବହୁତ ବଢ଼ିଆ ହେଇଥିଲା। ଇ ଷ୍ଟାଇଲ୍ରେ ଆମର୍ ଘରେ ବି କର୍ମା ବୋଲି ମୁଇଁ କହିଛେଁ। ମୋର୍ ଦେଢ଼ ଶାଶୁ ମାନେ ବି ଆସ୍ବାର୍ ଅଛେ ବହୁତ ଜଲ୍ଦି। ଆଉ ଆଇଲେ ଆମର୍ ଘରେ ବି ଯଦି ମଟନ୍ ଆଏବା, ଏନ୍ତା ଷ୍ଟାଇଲ୍ରେ କର୍ବୁ ବୋଲି ମୁଇଁ ସ୍ୱାତୀକେ କହିଛେଁ। ହଁ, କର୍ମା ବୋଲଛେ। ଦେଖୁନ୍, ମାଂସ ସବୁ ପକଉଛେ ସେଥିରେ ମସଲା ଥି ଟିକେ ଟିକେ କରି, ଯେନ୍ଟାକି ଗୁଲେଇ ଗୁଲାକି ରଖିଥିଲା। ଦେଖୁନ୍, ଆଉ ପୁରା ଘଣ୍ଟେ ଉପରେ ରଖିଥିଲା। ତାପରେ ଏଇଟା ଦେଲାନ ସେଥିରେ। କେଭେ ଏତ୍କି ବେଶୀ ଆକାରରେ ମୁଇଁ ନାଇଁ ରାନ୍ଧି ବୋଲି କହୁଥିଲା। 2 କେଜି ତକ୍ ରାନ୍ଧିଛେ, ଏତ୍କି ଏତ୍କି ନାଇଁ ରାନ୍ଧି। ଏଇଟା ପହେଲା ଟାଇମ୍ ସେ ରାନ୍ଧୁଛେ ସବୁଟା। ତାପରେ ମାଂସକେ ଦେଖୁନ୍, କେତେ ବେଲ୍ କଷିଛେ, ପୁରା ବହୁତ ବେଲ୍ କଷିଛେ। କଷି କଷିକିରି ପାଣି ବାହାରି ବାହାରିକିରି, ପାଣି ବାହାରି ବାହାରିକିରି ପୁରା ଲଟପଟ ଲଟପଟ ହେଲା। ତ ଇ ତ ଲଟପଟ ଖାଇମି ବୋଲୁଥିଲେ, ଫେର୍ ବି ଫେର୍ ପଛେକା ଝୋଲ୍ ହିଁ ଖାଇଲେ, ତାଙ୍କୁ ଝୋଲ୍ ହିଁ ପସନ୍ଦ ଲାଗଲା। ତାଙ୍କରଟା ଯେନ୍ ଉଲଚିକି ରଖିଥିଲା ସେଟାକେ ଡେରି ହଉଥିଲା, ଫେର୍ ଛୁଆମାନଙ୍କର ଲାଗି ପ୍ରେସର୍ରେ ଟିକେ ବାଗି ସିଟି ମରେଇଦେଲା ପୁନ୍ ପୁନ୍, ଯେନ୍ଟାକି କଷଲାଟାକେ ଏକା। ଆଉ ଦେଖୁନ୍, ଏଇଟା ମାଂସ ହେଇ ଆଇଲାନ ପୁରା, କଲର୍ ବି କେତେ ସୁନ୍ଦର ଦିଶୁଛେ, ମସ୍ତ କଲର୍ ହେଇଛେ ପୁରା। ଦେଖୁନ୍, ମତେ ତ ବହୁତ ବଢ଼ିଆ ଲାଗଲା ମାଂସର କଲର୍ଟାକେ ବି। ଆଉ ଯେନ୍ତା ହେସି ଭୋଜି ମାନକୁ ନା, ପୁରା ହେନ୍ତା ହେଇଥିଲା, ପୁରା ଫୁଟି ଫୁଟିକିରି। ଦେଖୁନ୍, ଆଳୁ ବି ପକା ହେଇଥିଲା, ଯେ ଯେନ୍ତା ଆଳୁ ବି ଖାଇମୁ ବୋଇଲେ ତ ବୋଲେ ଆଳୁ ବି ପକା ହେଇଥିଲା। ଆଉ ଆମର୍ ଇ ସାଇଡ଼୍ରେ ମାଂସ ତେ ଆଳୁଟା ନିହାତି ହିଁ ପକାସନ୍। ଆଳୁ ଆଉ ଝୋଳର ମାଂସଟା ବହୁତ ଟେଷ୍ଟ ଲାଗ୍ସି ବୋଲି ମୁଇଁ ତ ଖାଏସି। ଦେଖୁନ୍, ଆମର୍ ମାଂସଟା ବହୁତ ସୁନ୍ଦର ଲାଗୁଛେ।